ଗାଧୋଇବା ବେଳେ ଯୁବକଙ୍କୁ ଟାଣି ନେଲା କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକର ମଣ୍ଡାପଡ଼ା ଗାଁରେ। ସକାଳ ପ୍ରାୟ 8ଟା ବେଳେ ମଣ୍ଡାପଡ଼ା ଗାଁର ସଞ୍ଜୟ ପ୍ରଧାନ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ସଞ୍ଜୟଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଗାଧୁଆ ଘାଟରେ ବାରିକେଡ୍ ପାଇଁ ବାରମ୍ବାର ଦାବି ବା ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଲୋକେ। ଏହାସହ ସଞ୍ଜୟଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ଖାଲି ଜୀବନ ଯାଇନି, ବିଭିନ୍ନ ଲୋକ ବିଭିନ୍ନ ସମୟରେ କୁମ୍ଭୀରର ଶିକାର ହେଉଛନ୍ତି, ଖଣ୍ଡିଆ ଖାବରା ହେଇ ବଞ୍ଚିଛନ୍ତି ଏବଂ କେତେ ମଧ୍ୟ ମୃତ ହେଇଛନ୍ତି। ଗାଈ ଗୋରୁ ଏଠି ପାଣି ପିଉଛନ୍ତି, ଗାଈ ଗୋରୁ ଏଠି ନିର୍ଭର କରୁଛନ୍ତି ପାଣି ପିଇବା ପାଇଁ ନଦୀ ଉପରେ, ତା ମଧ୍ୟ ସେ କୁମ୍ଭୀରର ଶିକାର ସେ ମଧ୍ୟ ହେଉଛନ୍ତି। ଏ ବିଷୟରେ ବାରମ୍ବାର ସରକାରଙ୍କୁ ଜଣାଇଲା ମଧ୍ୟ ସରକାର ଆ ପ୍ରତି ଉଦାସୀନତା ମନୋଭାବ ପୋଷଣ କରୁଛନ୍ତି।
ଘଟଣା ସକାଳୁ ଆମ ସାହି ଭିତରେ ଜଣେ ସାନ ଭାଇ ଗାଧଉଥିଲା, ତାକୁ କୁମ୍ଭୀର ନେଇଗଲା। ଆଉ କ'ଣ ନେଇଗଲା ମାନେ ସେ ବର୍ତ୍ତମାନ ଡେଡ୍ ବଡି ଉଠି ନାହିଁ। ଆଉ ଆଗକୁ ଏମିତି ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଗୋଟେ ଜାଫେରି ହେଣ୍ଟେନ୍ କରି ଯେଉଁ ପ୍ରକାର ଆମର ସେ ସାଇଡ୍ ହେବ ତା ପ୍ରତି ଲକ୍ଷ୍ୟ ଦିଅନ୍ତୁ।